ଅବିଭକ୍ତ କଟକ ଜିଲ୍ଲାର ଶେଷ ସୀମା କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ସମ୍ମିଳିତ ସଙ୍ଗମସ୍ଥଳର ଓଳକୋଣାଠାରେ ପୁରାଣ ପ୍ରସିଦ୍ଧ ଓଳକୋଣା ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ପୁରାଣ ପ୍ରସିଦ୍ଧ ମେଲଣ କାହିଁ କେଉଁ କାଳରୁ ହୋଇଆସୁଅଛି। ପୁରାଣ ଯୁଗର କଥା। ପାଣ୍ଡବ ପାଞ୍ଚ ଭାଇମାନେ ପଶା ଖେଳରେ କୌରବମାନଙ୍କଠାରୁ ହାରିଯିବା ପରେ 12 ବର୍ଷ ଅଜ୍ଞାତବାସରେ ରହି ଯେତେବେଳେ ହସ୍ତିନାପୁରକୁ ଫେରିଲେ, ସେତେବେଳକୁ ତାଙ୍କୁ ପଡ଼ା ଦିଆଯାଇନଥିଲା ରହିବା ପାଇଁ। ମହାପ୍ରଭୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପାଇଁ ରାଜା ଦୁର୍ଯ୍ୟୋଧନଙ୍କ ପାଖକୁ ଯାଇଥିଲେ ଓ 5 ଗୋଟି ପଡ଼ା ପାଣ୍ଡବମାନଙ୍କ ପାଇଁ ଭିକ୍ଷା ମାଗିଥିଲେ। କିନ୍ତୁ ଅହଙ୍କାରୀ ଦୁର୍ଯ୍ୟୋଧନ କହିଥିଲେ, ବିନା ଯୁଦ୍ଧେ ଦେବି ନାହିଁ ଟିକିଏ ବି ଜାଗା। ଶ୍ରୀକୃଷ୍ଣ ମନ ଦୁଃଖରେ ଫେରିଆସି ଓଳକୋଣା ପଡ଼ିଆଠାରେ ବିଦୁରଙ୍କ ଆଶ୍ରମଠାରେ ପହଞ୍ଚିଥିଲେ। ବିଦୁର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଶାଗ ଭାତ ଦେଇ ତାଙ୍କ କ୍ଷୁଧା ମେଣ୍ଟାଇଥିଲେ। ଶ୍ରୀକୃଷ୍ଣ ଭକ୍ତ ବିଦୁରଙ୍କୁ କହିଲେ, କି ବର ମାଗୁଛ ମାଗ? ବିଦୁର କହିଲେ, ପ୍ରଭୁ, ମୁଁ ତୁମକୁ ହର ଆଉ ହରି ରୂପରେ ଦେଖିବାକୁ ଚାହୁଁଛି। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ତତେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଫଗୁ ଚତୁର୍ଦ୍ଦଶୀ ରାତି ଓ ପୂର୍ଣ୍ଣିମା ସକାଳୁ ତତେ ଦର୍ଶନ ଦେବି। ସେହି ପରମ୍ପରାକୁ ରକ୍ଷା କରି ଭଦ୍ରେଶ୍ୱର ବିମାନରେ ହର ଆଉ ହରି ଦୁଇଟି ବେଶରେ ଓଳକୋଣା ପଡ଼ିଆକୁ ଆସିଥାନ୍ତି ଏବଂ ଭକ୍ତ ବିଦୁର ମାଗିଥିବା ବର ଅନୁସାରେ ବିଦୁର ତାଙ୍କୁ ଦର୍ଶନ କରନ୍ତି। ଶତାଧିକ ବିମାନରେ କେବଳ ରାଧାକୃଷ୍ଣ ଆସୁଥିବା ବେଳେ କେବଳ ଗୋଟିଏ ବିମାନରେ ହରହରି ଆସନ୍ତି। ଏହି ପରମ୍ପରା ପୁରାଣ ଯୁଗରୁ ପ୍ରଚଳିତ ହୋଇଆସୁଛି। ଓଳକୋଣା ପଡ଼ିଆକୁ ଯେତେ ବିମାନ ଆସନ୍ତି, କାହାକୁ ନିମନ୍ତ୍ରଣ କରାଯାଇନଥାଏ, ବିଦାକି ଦିଆଯାଇନଥାଏ କି ଆସନ ମଧ୍ୟ ଦିଆଯାଇନଥାଏ। ଓଳକୋଣା ପଡ଼ିଆକୁ ପୂର୍ବ ଦିଗରୁ ଆଳି ରାଜାଘର ବିମାନ ସହ ଲକ୍ଷ୍ମୀ ଠାକୁରାଣୀଙ୍କ ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ପ୍ରବେଶ କରିଥାନ୍ତି। ପଶ୍ଚିମ ଦିଗରୁ ଲଳିତଗିରି ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ପ୍ରବେଶ କରନ୍ତି। ସେହିପରି ଉତ୍ତର ଦିଗରୁ ଓଳାଶୁଣୀ ବିମାନ ସହ ମିଶ୍ରଘର ବିମାନ ପଡ଼ିଆକୁ ପ୍ରବେଶ କଲା ପରେ ଶେଷରେ ଅନ୍ୟ ବିମାନ ପ୍ରବେଶ କରିଥାନ୍ତି। ଦକ୍ଷିଣ ଦିଗରୁ ମଣ୍ଡୁଅ ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ସବୁ ପ୍ରବେଶ କରନ୍ତି। ସମସ୍ତ ବିମାନ ପଡ଼ିଆରେ ଥିବା ହର ଆଉ ହରିଙ୍କ ଦ୍ୱାର ଦେଇ ପ୍ରବେଶ କରନ୍ତି। ସମସ୍ତ ବିମାନ ପାରମ୍ପରିକ ପଟୁଆରରେ ପଡ଼ିଆକୁ ପ୍ରବେଶ କରନ୍ତି, ଯଥା ଘଣ୍ଟ ଘଣ୍ଟା, କୀର୍ତ୍ତନ, ଷଣ୍ଢ ନାଚ, ଦିବି ଝାଡ଼ ଓ ମଶାଲ ବତୀ ସହ ଆତସବାଜି ଶବ୍ଦରେ ପଡ଼ିଆରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଶେଷରେ ବୀରଭଦ୍ରେଶ୍ୱରଙ୍କ ବିମାନ ଆସିଲା ପରେ ବିଦୁରଙ୍କ ଆଳତି ଏକା ସାଙ୍ଗରେ ହେଲା ପରେ ମେଲଣ କାର୍ଯ୍ୟ ସମାପନ ହୋଇଥାଏ।
ସେ ଏଇ ସ୍ଥାନରେ, ଏଇ ଓଳକଣାରେ ଜାଗା ଓଳେଇକିରି ସେ ଓଙ୍କାର ସାଧନା କରିଥିଲେ ଏବଂ ସେ ଓଙ୍କାର ସାଧନାରେ ସନ୍ତୁଷ୍ଟ ହୋଇ ମହାପ୍ରଭୁଙ୍କୁ ସେ ମାନେ ବରଦାନ ମାଗିଥିଲେ ଯେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ହରି ହର ଉଭୟଙ୍କର ଦର୍ଶନ ପ୍ରାପ୍ତି ପାଇଁ ବୋଲି ସେ ବର ମାଗିଥିଲେ। ମହାପ୍ରଭୁ ତଥାସ୍ତୁ କହିଥିଲେ। ସେଇ କଥା ପ୍ରଥା ଅନୁଯାୟୀ ଦ୍ୱାପର ଯୁଗରୁ ଏ କ୍ଷେତ୍ରରେ ମାନେ ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ଭଦ୍ରେଶ୍ୱର ମହାଦେବ ଆଉ ସମସ୍ତେ ହେଉଛନ୍ତି ହରି। ସମସ୍ତେ ଏଠାରେ ଏକତ୍ରିତ ହୁଅନ୍ତି ଏଇ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଏବଂ ଦୋଳ ପୂର୍ଣ୍ଣିମା ସବୁ ପ୍ରାତଃ ମୁହୂର୍ତ୍ତରେ ଏକାଠି ହେଇ ଏଇ ଯେଉଁ ମାନେ ମେଳଣ ପ୍ରଚଳିତ ହେଇ ଆସୁଛି। ଓଳକଣା ଯେଉଁଠି ବୁଦ୍ଧି ବଳ ହେବ ବଣା, ସେଇ ହେଉଛି ଓଳକଣା କ୍ଷେତ୍ର। ସେଇ 2.5 ଖଣ୍ଡେ ଜାଗା ଓଳେଇକିରି ରହିଥିବାରୁ ଏଇ କ୍ଷେତ୍ରର ନାଁ ହେଲା ଓଳକଣା।
କଣ କହିବେ ଓଳକଣା ମେଳଣ ବିଷୟରେ, କଣ କହିବେ?
ପୁରାଣ ଯୁଗରୁ ଅନୁଷ୍ଠିତ ହେଇଯାଇଛି। ଯେହେତୁ ଏଠି ବିଦୁରଙ୍କ ମନ୍ଦିର ଅଛି ଏବଂ ଏଇ ବିଦୁରଙ୍କ ମନ୍ଦିରକୁ ପ୍ରଭୁ ଶ୍ରୀକୃଷ୍ଣ ଦିନେ ଆସିଥିଲେ, ଯାଇଥିଲେ ମାଗିବା ପାଇଁ ଦୁର୍ଯ୍ୟୋଧନକୁ ପାଞ୍ଚଟି ପଣା। ଦୁର୍ଯ୍ୟୋଧନ କହିଲେ, ହରି ଗର୍ବୀ ଅହଙ୍କାରୀ, ସେ କହିଲେ ବିନା ଯୁଦ୍ଧ ଦେବି ନାହିଁ ଇଞ୍ଚେ ଜମି। ଏବଂ ପ୍ରଭୁ ପଳେଇ ଆସିଛନ୍ତି। ଏଇଠି ବିଦୁରଙ୍କ ପାଖରେ ଆସି ପହଞ୍ଚିଲା ବେଳେ ବିଦୁର ତାଙ୍କୁ ଶାଗ ଭାତ ଦେଇଛନ୍ତି। ପ୍ରଭୁ ଅତ୍ୟନ୍ତ ଖୁସି ହେଇ ବିଦୁରଙ୍କୁ କହିଛନ୍ତି, କି ବର ମାଗୁଛୁ ମାଗେ। ବିଦୁର କହିଲେ, ପ୍ରଭୁ, ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି, ହର ଆଉ ହରି। ଏବଂ ପ୍ରଭୁ କହିଲେ, ତୋତେ ଅପେକ୍ଷା କରିବାକୁ ପଡ଼ିବ, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ତୋତେ ଓଳକଣା ପଡ଼ିଆରେ ଦର୍ଶନ ଦେବି। ସେଇ ପରମ୍ପରା ରକ୍ଷା କରିବା ପାଇଁ ସବୁ ବିମାନରେ ରାଧାକୃଷ୍ଣ ଆସୁଥିଲା ବେଳେ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ଏବଂ ଶିବଶକ୍ତି ସେ ପଡ଼ିଆ ଭିତରେ ଆସି ପହଞ୍ଚେ ଏବଂ ବିଦୁର ତାଙ୍କୁ ଦର୍ଶନ କରନ୍ତି ଏବଂ ତା ଭଦ୍ରେଶ୍ୱର ବିମାନ ଆଗରେ 108 ଘଣ୍ଟ ଆସେ। ସେ ଘଣ୍ଟ ବିଦୁର ପାଖକୁ ଯାଏ ଏବଂ ସେ ଆଳତି ଦେଖିବା ପାଇଁ ଲୋକମାନେ ସ୍ୱୟଂ ଭଗବାନ ଯେତେବେଳେ ମେଲଣ ପଡ଼ିଆକୁ ଆସୁଛନ୍ତି, ହଜାର ହଜାର ଲୋକ ଦେଖିବାକୁ ଆସନ୍ତି। ଚାରିଆଡ଼େ ସବୁ ଦେବଦେବତୀ ଏ ମେଲଣ ଦେଖୁଥାନ୍ତି।
ଏବଂ ରଜାଘର ବିମାନ ସହିତ ଗୋଟେ ଲକ୍ଷ୍ମୀ ଠାକୁରାଣୀ ବିମାନ ଆସେ। ସବୁ ବିମାନ ସହିତ ରାଧାକୃଷ୍ଣ, ସେଠି ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ଠାକୁରାଣୀ ଆଗରେ ଗୋଟେ ଧାନ କଳସୀ। ସେ ଧାନ କଳସୀ ନେବା ପାଇଁ ଲୋକଙ୍କର ଭାରି ବ୍ୟାକୁଳ। ମେଲନ ସରିଲା ପରେ ସେ ଧାନ ନେଲେ ଧନଲକ୍ଷ୍ୟ ବଢ଼ିବ ବୋଲି ଲୋକଙ୍କର ବିଶ୍ୱାସ। ସମସ୍ତେ ତାକୁ ନେବା ପାଇଁ ଅପେକ୍ଷା କରିଥାନ୍ତି। ଯେହେତୁ ମେଲଣ ପୁରାଣ ଯୁଗରୁ ହେଉଛି, ଏଠି ବିଦାକି ନାହିଁ କି ଆସନ ଦିଆଯାଏ ନାହିଁ କି କୌଣସି ରକମ କିଛି ଖର୍ଚ୍ଚ ଦିଆଯାଏ ନାହିଁ। ମେଲଣ ସ୍ୱତଃପ୍ରବୃତ୍ତ ହେଉଥିବାରୁ ଏ ମେଲଣ ଏମିତି କେତେ ବର୍ଷ ହେଲା ଚାଲିଲାଣି, ତା ମଧ୍ୟ କହିବା ଅତ୍ୟୁକ୍ତି।
ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ହରିହରଙ୍କ ଦର୍ଶନ ନିମନ୍ତେ। ସୁରକ୍ଷା ନିମନ୍ତେ ମାହାଙ୍ଗା ଓ ଡେରାବିଶ ପୋଲିସ ସମେତ ଓଳକଣା ମେଲଣ କମିଟି ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥାଏ।